ବାତ୍ୟାକୁ ସ୍ୱାଗତ କରୁ, ଦେଖିବା ଆସ। ଇରେ ଶଳା, ତ ଆମର କେମିତି ବାତ୍ୟାକୁ ସ୍ୱାଗତ କରୁଛୁ ଆଉ ସମସ୍ତେ ଦେଖିଦିଅ ବାତ୍ୟା କେମିତି ସ୍ୱାଗତ। ଦେଖ କେମିତି ବାତ୍ୟାକୁ
ଫଟେଇ ଦେଲା ଲାଷ୍ଟକୁ।
ଦେଖ ଏତିକି ରେଟ୍ର ସ୍ୱାଗତ। ଓ ଦେଖୁନା, ଇଏ କେମିତି ହଉଛି। ଆବେ କଣ ଆଣିବି?
ଚାରିଟା ବା ଫୁଟେଇଛି।
କହୁଛି ପେପର ବମ। ତୁ କହୁନୁ ଆଗେ ଏଇଠି କହ, ପେପର ବମ ନା। ପେପର ରଖ।
ପେପର ବମ ଗୋଟେ ଆଣୁନ। ହଁ, ପେଟିଏ ପେଟିଏ ଢୋଢା ପେପର ବୁଟ।
ଆଇକନ୍ ବାଜିଲା କଣ? କପଡ଼ା ଫପଡ଼ା ସାଇଜ ଯୋଉ ଦେଖ, ସବୁ ପୁରେଇ ପାରି ରେଡି କରିଦିଅ।
ଘର ଛାଡ଼ି ଯେମିତି ପଳେଇବ ବୋଧେ ଯାହା ଲାଗୁଛି।
ହଁ, ଚାଲି। ଏଇ ଡ୍ରେସ୍ ଗୁଡ଼ା କାଇଁ ପୁରେଇଲି? ଏଇଟା ପିନ୍ଧିବା, Chennai Super King dress. Hi, hello, ନମସ୍କାର ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ଆଉ ଥରେ welcome କରୁଛି ମୋ ଚ୍ୟାନେଲକୁ। ଆଉ ଯାଉ, ଏଇନା ତ ବାତ୍ୟା ସମୟ, ପବନ ଫବନ ଟିକେ ଟିକେ ଆରମ୍ଭ ହେଲାଣି ଅବଶ୍ୟ। ଏବେ ସକାଳୁ ମୋର ଭାଇ ଦୁନିଆ କାମ, ଟ୍ୟୁସନ୍ ଫ୍ୟୁସନ୍ ସବୁ ସାରି ସୁରିକି ଜଷ୍ଟ ଏବେ ଆସି ପହଞ୍ଚିଲି। ପୁଣି ଯାଇଥିଲି ଦୋକାନକୁ ପାଲ ଆଣିବା ପାଇଁ, ସେଟା ଦୋକାନ ବି ବନ୍ଦ ବାନ୍ଦ କରି ପଳେଇଲି। କ'ଣ କରିବା, ଚାଳ ଘର ଯେହେତୁ ଅଛି ମାନେ ସବୁ ଯୋଗାଡ଼ ଯନ୍ତ୍ର ନ କରି ରଖିଲେ ହେବନି। ତେଣୁକରି ଯାଇଥିଲି ତ ଆଣିବା ପାଇଁ, ନାହିଁ ତ ନାହିଁ, ଦେଖିବା କ'ଣ କରିବା। ଆଉ ଅଛି ସିଫ୍ଟ କରିବା ପାଇଁ। ଆଉ କାଲି ଯାଇଥିଲା ଯେତିକି କମ୍ ଯାଇଥିଲା, ଆଜି ବି ଆହୁରି ବହୁତ ଜିନିଷ ସିଫ୍ଟ କରିବା ପାଇଁ। ପୁଣି ସବୁ ଜିନିଷ ଆଜି ସିଫ୍ଟ ହେବ। ପୁରା ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲାଣି। ତାପରେ ମୋତେ ପୁରା ଥଣ୍ଡା ପ୍ରବଳ ମାତ୍ରାରେ, ଏତେ ଜୋରେ ଥଣ୍ଡା ହେଇଛି, ମାନେ ନାକ ଫାକ ପୁରା ମାନେ ବନ୍ଦ ହେଇଯାଉଛି ଟୋଟାଲି। ଯାହା ହଉ, ପୁଣି କ'ଣ କରିବା ଆଉ, ବାତ୍ୟା ହେଇଛି ତ ସାମ୍ନା କରିବାକୁ ପଡ଼ିବ। ଆଉ ଚାଲ ଯିବା, ଜିନିଷପତ୍ର ସବୁ ସିଫ୍ଟ କରିବା, ଆଉ ଡେରି କରିବାନି। କାରଣ ଯେତିକି ଜିନିଷ ଅଛି ସବୁ, ମାନେ ଯେତିକି ସେ ଚାଳ ଘରେ ଯେତିକି ଅଛି ସବୁ ଜିନିଷ ସିଫ୍ଟ କରି ଏପଟକୁ ଆଣିଲା ବେଳକୁ ପୁରା ମୁଣ୍ଡ ଫୁଣ୍ଡ ଗରମ ହେଇଯାଇଥିବ। ଦେଖାଯାଉ। ସକାଳୁ ତ ଏପର୍ଯ୍ୟନ୍ତ ଖିଆପିଆ ହେଇନି, କେବଳ ଭାଇ ଚା ପିଇ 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 ଯାଇଛି ଦିନ। ମାନେ ସକାଳୁ ଉଠିଲି, କିଛି ଖାଇନଥିଲି, ଗଲି ଟ୍ୟୁସନ୍ ତ ସିଧା ସେ ଚା ଦେଇଦେଲେ, ସାଙ୍ଗେ ସାଙ୍ଗେ ଚା ପିଇ 2-3 କପ୍ ଆଜି ଚା ଖାଲି ପିଇଛି, ଖିଆ ପିଆ ଟୋଟାଲି ହେଇନି। ଆଉ ମୁଣ୍ଡ ଫୁଣ୍ଡ ପୁରା ଗରମ, ଲାଇନ୍ ବି ନାହିଁ ଆଜି, ମାନେ ସକାଳୁ ଲାଇନ୍ କାଟି ଦେଇଛି। କ'ଣ କରିବ, ଯାହା ହେବ ଦେଖାହେବ। ଆଉ ଲାଇନ୍ ଫାଇନ୍, ମୋବାଇଲରେ ବି ଚାର୍ଜ ଫାର୍ଜ ନାହିଁ। କ'ଣ ବ୍ଲଗିଂ କ'ଣ କରିବି, କେତେ ବାଟ କ'ଣ କରିବି ମୁଁ ଜାଣିପାରୁନି। ପୁଣି ଆଜି ରାତିରୁ ପୁଣି ପବନ ଫବନ ହେବ, ଦେଖାଯାଉ କ'ଣ ହେଉଛି। ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଟିକେ ଯୋଡ଼ି ହେଇ ରୁହନ୍ତୁ। ଆଜି ବ୍ଲଗ୍କୁ କେମିତି କ'ଣ ଆଜି ମୁଁ ବ୍ଲଗ୍ କରୁଛି ବା କେମିତି ଆଜି କ'ଣ ହେଉଛି, ଯେହେତୁ ସମସ୍ତଙ୍କର ଏଇନା କୋଠା ଘର ସବୁ ହେଇଗଲେ, ଆଉ ତ ଚାଳ ଘର ନାହିଁ। ବାକି ଆମେ ଚାଳ ଘରେ କେମିତି ସର୍ଭାଇଭ୍ କରୁଛୁ ସମସ୍ତଙ୍କୁ ଦେଖେଇଦେବି, ଚାଲ ଦେଖିବା। ବାତ୍ୟା ଆଇଲାଣି, କାହାର କେଉଁ ଚିନ୍ତା, ଏମାନଙ୍କ ଦେଖ ବାଣ ଚିନ୍ତା ଦେଖ। ଏସବୁ ପୁରା କିଛିଟା ଦଳ ମିଶିକି ବାଣ ଫୁଟୁଛନ୍ତି। କ'ଣ ତମର ବାତ୍ୟାରେ ତମର କ'ଣ ଅସୁବିଧା ହେଇଛି?
ନା।
କିଛି ଅସୁବିଧା ହେଇନି?
ନା।
ତମର ବାତ୍ୟାରେ କ'ଣ ଅସୁବିଧା ହେଇଛି?
ନା।
କ'ଣ ହେଇଛି ତମର?
ଖାଇବା ପିଇବା।
ଖାଇବା ପିଇବା, ଖାଇବା ପିଇବା ହେଇଛି?
ହଁ।
ଆଉ ଆଣିକି ଦବୁ ତ?
ନା।
ଆଉ ଦବୁନୁ? ଦବୁନୁ ଖାଇବା ପିଇବା ଦବୁନୁ କହୁଛି, ଖାଇବା ପିଇବାକୁ ଦବୁନୁ। ଆଉ କ'ଣ ଦବୁ?
ଚକୋଲେଟ ଦେବି।
ଚକୋଲେଟ୍? ବାତ୍ୟାରେ ଚକୋଲେଟ୍ ଖାଇକି ରହିବେ? ଇଏ ହେଉଛି ମହାଲ ମାଣ୍ଡା। ତୁ ଖାଲି ଚକୋଲେଟ୍ ଦବୁ?
ମତେ ଚିହ୍ନିଛ?
ଆଉ ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ। କ'ଣ କହିଲୁ? ଏଇଠିକି ଆସୁନୁ।
ଟାଟା।
କ'ଣ କହୁଛ ନା?
ସକାଳେ ଦେଖା ହବା ଆଉ। ଟାଟା।
ଇଏ ସବୁ ବ୍ଲଗର ହେଇଯିବ ଗୋଟେ ଧୀରେ ଧୀରେ ହେଇଗଲେ।
ଆଉ ଆସ, ନେଇ ଆସ ଜିନିଷ ଗୁରା। ଆମର ଏଇନା ଏଇ କୋଠା ଘରକୁ ଯିବ ଜିନିଷ।
ହଁ ହଁ, ଜିନିଷ ସବୁ ସିଫ୍ଟ ହେଉଛି, ବହୁତ ଜିନିଷ ଅଛି।
ବାତ୍ୟା ହବ।
ବାତ୍ୟା ହବ।
ହ୍ୟାଲୋ, ବାତ୍ୟା ପାକିସ୍ତାନ ପଳେଇଲା।
ନାଇଁ, କହୁଛି ବାତ୍ୟା ପାକିସ୍ତାନ ପଳେଇଛି।
ଏ ରୁକ ରୁକ।
ହ୍ୟାଲୋ।
ଆଜି ବାୟାଣୀ ବି ସାହାଯ୍ୟ କରିବାକୁ ପଳେଇଛି। ମୁଁ ସାହାଯ୍ୟ କରୁଛୁ ନା ଖାଲି ମିଛରେ ଆକ୍ଟିଂ କରୁଛୁ?
ବିଲେଇ ବି ସିଫ୍ଟ କରିବାନି।
ଇସା, ବିଲେଇକି ସିଫ୍ଟ କଲେ। ବୋଉର ଝିଅ ଇଏ ଗୁନୁ, ବୋଉ ଠିଆ ହେଇ ଦେଖୁଛି। ସେ କହିଲା ମୋ ଜିନିଷ ସିଫ୍ଟ କର।
ସତରେ ଯଦି ଆଇବ, ମୁଁ ଏଇନା ସାଙ୍ଗେ ସାଙ୍ଗେ ଯିବି।
କପଡ଼ା ଫପଡ଼ା ସାଇଜ ଯୋଉ ଦେଖ, ସବୁ ପୁରେଇ ପାରି ରେଡି କରିଦିଅ।
ଘର ଛାଡ଼ି ଯେମିତି ପଳେଇବ ବୋଧେ ଯାହା ଲାଗୁଛି।
ହଁ, ଚାଲି। ଏଇ ଡ୍ରେସ୍ ଗୁଡ଼ା କାଇଁ ପିନ୍ଧିବି? ଏଇଟା ପିନ୍ଧିବା, ଚେନ୍ନାଇ ସୁପର କିଙ୍ଗ ଡ୍ରେସ୍।
ବାତ୍ୟାରେ
ଗାମୁଛାଟା କ'ଣ ଏଠି ପଡ଼ିକି ରହିଲା?
ସେଇଟା।
ପ୍ୟାଣ୍ଟ ଗାମୁଛା କ'ଣ?
ବାତ୍ୟାରେ ପିନ୍ଧିକି ବୁଲା ହବ।
ରାତିରେ ପିନ୍ଧି ବୁଲା ହବ ଚେନ୍ନାଇ ସୁପର।
ଚେନ୍ନାଇ ସୁପର କିଙ୍ଗ। ତା ସହିତ ଜେଜ ଯିବେ ଆମ ଧାନ ଦେଖିବାକୁ ବିଲକୁ। ଜେଜ ଯିବେ ମୁମ୍ବାଇ ଇଣ୍ଡିଆନ୍ସ ଜର୍ସି ପିନ୍ଧିକି।
ମୁଁ ଚେନ୍ନାଇ, ବାପା ମୁମ୍ବାଇ।
ହଁ।
ରିକୁଆ ତ ଚେନ୍ନାଇ, ଆଉ ପୂର୍ଣ୍ଣିମା?
ପୂର୍ଣ୍ଣିମା ବାଙ୍ଗଲୋର।
ଏମିତି କ'ଣ ହେଲା?
ସବୁ ଅଲଗା ଅଲଗା, କିନ୍ତୁ ଦି ଭାଇ ଯାକ ସେମ୍।
ବୋଉ, ତୁ ବୋଉ ବା ଚେନ୍ନାଇ ସୁପର କିଙ୍ଗ। ବୋଉ, ତୁ ଚେନ୍ନାଇ ବି ପଚାରିବୁ।
ତମେ ଧୋନି ନା ରୋହିତ ଶର୍ମା?
ବୋଉ, ତୁ
ପୂର୍ଣ୍ଣିମା, ତମେ କୋଉ ଟିମ୍?
ମୁଁ ଖାଲି ଖେଳେ ନା।
ତୁ ଖେଳେ? ହଁ।
ହଁ, କୋଉ ଟିମ୍?
ତୋର ଚେନ୍ନାଇ ନା ଧୋନି? ଧୋନି।
ଧୋନି ନା ବିରାଟ କୋହଲି?
ନାଇଁ, ବୋଉ କହିବ ଏଇନା ଦେଖେ।
ହୁଁ।
ତୋର ହଳଦିଆ ନା ନାଲିଆ?
ହଳଦିଆ।
ହଳଦିଆ, ଦେଖିଲୁ?
ଖାଲି ବାପା ଅଲଗା ହେଇଯାଇଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସକୁ ପଳେଇ ଯାଇଛନ୍ତି।
ଧୋନି, ଧୋନି।
ଧୋନି ଡ୍ରେସଟା ଧୋନି ଡ୍ରେସଟା ଥାଉ, ପିନ୍ଧିକି ବୁଲିବି ଆଉ।
ଡ୍ରେସଟା କାଇଁ ବାହାର କଲୁ?
ବାତ୍ୟା ଟିକେ ଷ୍ଟ୍ରଙ୍ଗ ହେବେ।
ଆଉ ଧୋନିଟା ଯେମିତି ଆମର ଷ୍ଟ୍ରଙ୍ଗ ନା, ସେଥିପାଇଁ ଧୋନି ଡ୍ରେସ୍ ପିନ୍ଧା ହବ ବାତ୍ୟାରେ। କେମିତି ଆମେ ଷ୍ଟ୍ରଙ୍ଗ।
କେତେ ନମ୍ବର?
7 number jersey, MS Dhoni.
ଭାଇର 7 ନମ୍ବର।
ସାର୍ଟଟା ଅନବକ୍ସିଂ ହେଲା ଧୋନିର।
MS Dhoni. ତ ଆମର ପ୍ୟାକିଂ ଫ୍ୟାକିଂ ସରିଲା।
ବାତ୍ୟା ପାଇଁ ସିଫ୍ଟ ହେଇଗଲେ କୋଠା ଘରକୁ।
ତ ମୁଁ ଯାଉଛି ଘର ଛାଡ଼ି, ଯେହେତୁ ବାତ୍ୟା ହେଇଯାଇ, ମୁଁ ଯାଉଛି ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍ ଖେଳିବା ପାଇଁ।
ବିଲେଇ ମାନଙ୍କର କିଛି ନାହିଁ।
ବିଲେଇ ମାନେ କିଛି ନାହିଁ, ବାଟ ବାଟ ବାତ୍ୟା ମାନେ, ବାତ୍ୟାରେ ବିଲେଇ ମାନେ କ'ଣ କରିବେ?
ସବୁ ସିଫ୍ଟ ଯାଉଛି, କ'ଣ କରିବା? ସବୁ କୋଠା ଘରକୁ ସିଫ୍ଟ ହେଉଛି। ଲାଇନ୍ ଯେହେତୁ ଟିକେ ପଳେଇ, ଟିକେ ଚାର୍ଜ ଫାର୍ଜ ଟିକେ ବସେଇଦେବା ଫୋନ୍, ଆଉ ବାଟ ନାହିଁ। ଏଇଟା ନେ, ରଖିଦେ। ସିଫ୍ଟ କରାହେଇଯିବ ଜିନିଷ, ଟିକେ ସିଫ୍ଟ ନ କଲେ ହେବନି। ଆଉ ଇଏ ବାଇଆଣୀ, ଏ ଆଜି ମୋତେ କାମରେ ଆଜି ସାହାଯ୍ୟ କରୁଛି। ଜିନିଷପତ୍ର ଯେତିକି ଯାହା ବୁଆ ବୁଇ ହେଉଛି, ବାୟାଣୀ ଆଜି ଆମର ସାହାଯ୍ୟ କରୁଛି।
ହେଇ ବିଲେଇ ପୁଲି।
ଆସିବ, କ'ଣ କ'ଣ ହବ, କେମିତି କ'ଣ ହବ?
ବାତ୍ୟା ନା ହଉଛି ଦାନା।
ହଁ।
ସେ ଉଡେଇ ନବ ସମସ୍ତଙ୍କ କନା।
ଈଶା, ଆଉ କ'ଣ ବାତ୍ୟାରେ ତମ ଘର ଉଡ଼ିଗଲେ କ'ଣ ହବ?
ଆମର କାଇଁ ଉଡିବ?
ଆଉ
ତମର ଉଡିବ।
ତ ଫାଇନାଲି ଆମେ ଟିକେ ପଳେଇ ଯାଇଛୁ ଟିକେ ବିଲକୁ ଦେଖିବା ପାଇଁ, ବିଲ ପରିସ୍ଥିତି କେମିତି କ'ଣ ଅଛି। ଆଉ ମୋ ସାଙ୍ଗରେ ଆମର ଛୋଟ ମୋଟ ଟିମ୍ ପଳେଇ ଯାଇଛନ୍ତି ସବୁ। ଆଉ ଦେଖିବାକୁ ଆସିଛୁ ବିଲର ପରିସ୍ଥିତି କେମିତି ଅଛି। ବିଲ ଏବେ ତ ଠିକ୍ଠାକ୍ ଅଛି ଏପର୍ଯ୍ୟନ୍ତ।
ସେପଟେ ଧାନ ଉଠିଲେ।
ଖାଲି ଦେଖିବାର ଅଛି କାଲି ସକାଳୁ କ'ଣ ହେଉଛି।
ଓ, ଦେଖେଇଛ ସେପଟେ କେତେ ଧାନ ଉଠିଲାଣି।
ହଁ, ସେଇପଟ ସାଇଡ଼ରେ ଆମର ଧାନ ବି ଉଠିଲା।
ସେଠି ଆଉ ସେଠି ଦେଖିଲା।
ହଁ, ଏପଟ ସାଇଡ଼୍ ବି ଯିବା, ଆମର ଧାନ ଉଠିଲାଣି।
ବହୁତ ସାରା।
ଧାନ ଉଠିଲାଣି, ଦେଖିଦିଅ। କ'ଣ ହବ ଆଉ ଏ ବର୍ଷ? ଆଉ ଖାଇବା ପିଇବା ସମସ୍ତେ ଅସୁବିଧା ଭୋଗିବେ ଦେଖିବ। ଫାଇନାଲ୍ ଏଇଟା ଖାଇବା ପିଇବା ପାଇଁ ସବୁ ଅସୁବିଧା। ଧାନ ଫାନ ସବୁ ହେଇଗଲେ, ଧାନ ଫାନ ଦେଖ ସବୁଆଡ଼େ ହେଇଗଲାଣି।
ବହୁତ ସାରା।
ଠିକ୍ ଲାଗୁଛି ଯେମିତି 1999 ମସିହା ବାତ୍ୟା ଯେମିତି ହେଇଥିଲା, ଠିକ୍ ଏଇ ଟାଇମ୍ରେ ଅକ୍ଟୋବର ମାସ ଟାଇମ୍ରେ ହିଁ ଆସିଥିଲା ବାତ୍ୟା। ପୁରା ଧାନ ଫାନ ନଷ୍ଟ, ଦୁର୍ଭିକ୍ଷ ପଡ଼ିଥିଲା। ମୋତେ ସେଇଭଳିଆ କାହିଁ ବାସ୍ନା ହେଲାଣି, ସେଇଆ ହେବ ବୋଧେ। ଆଉ ଧାନ ପୁରା ତ ସବୁ ହେଇଗଲାଣି।
ଦାଦା, ତମକୁ କେମିତି ବାସ୍ନା ହଉଛି?
ସେଇଭଳିଆ ବାସ୍ନା ହେଲାଣି ଆଉ 1900 ନିଶ୍ଚିନ୍ତ ବାସ୍ନା ହେଲାଣି।
ତମକୁ ବାସ୍ନା ହଉଛି? ମଣିଷ ବାସ୍ନା।
ଧାନ ପୁରା ମାନେ ପୁରା ଠିକ୍ ଏଇ ସମୟ, ଏଇ ଟାଇମ୍ ଭଳିଆ ଦେଖ, ପୁରା ଯେମିତି ଧାନ ଫାନ ହେଇସାରିଲେ।
ଗଜା ବାହାରୁଛି।
ଟୋଟାଲ୍ କମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ମାନେ ହେଇଗଲାଣି। ଆଉ ବାସ୍ କିଛି ଦିନର ଅପେକ୍ଷା ହେଇଥିଲେ ହେଇଯାଇଥାନ୍ତା।
2-3 ଦିନ। ଏଇ ଗୋଟାଏ ବିଲରେ ହେଇଛି ଏପଟ
ଆଉ 2 ମାସ, ଆଉ 2 ମାସ ହେଇଯାଇଥିଲେ ହେଇଯାଇଥାନ୍ତା ଧାନ। ମାନେ ବାତ୍ୟା ଆସିଲା ମାନେ।
ଏବେ ଏଗୁରା ହେଇଯିବ, କିନ୍ତୁ ସେଗୁରା ଏଇନା ହବାକୁ ଟାଇମ୍ ଲାଗିବ।
ଇଏ ହେଉଛି ନା ଆମର ପାଣିପାଗର ବିଶେଷଜ୍ଞ। କ'ଣ ଆପଣ କ'ଣ କହୁଛନ୍ତି କୁହ, ବାତ୍ୟା ଯେଉଁ ଆସିବ କ'ଣ କରିବା ଆମେ?
ଆମେ ଯୋଉ କ'ଣ କହେ, ସବୁ ଜିନିଷ ଧରିକି ମୁଣ୍ଡରେ ପଡ଼ି ଚାଲ, ପଳେଇ ଚାଲ।
କୁଆଡ଼େ ଯିବା? କୁଆଡ଼େ ଯିବା?
ସିଧା ଯୋଉ ଉପରକୁ ପଳେଇବା।
ଉପରକୁ ପଳେଇବୁ?
ହୁଁ।
ଉପରେ ଯାଇ କ'ଣ କରିବୁ?
ଉପରେ ଯାଇ ଖେଳିବା।
ହୁଁ, ଖେଳିବୁ। ଦେଖାଯାଉ କ'ଣ ହଉଛି। ଲାଗୁନି ପବନ ଫବନ ଏତେ ଜୋର କହିଲେ ହବ ବୋଲି। ଏବେ ଦେଖ, ପୁରା ପବନ ଫବନ କିଛି ହଉନି, ପୁରା ଗୁମସୁମ, ପତ୍ର ଟିକେ ବି ହଲୁନି ଏବେ ବି।
ବର୍ଷା ହେଲା, ଏବେ ଟିକେ ଟିକେ ଧୀରେ ଧୀରେ ଦେଖ ପବନ ଆଇଲାଣି, ଧୀରେ ଧୀରେ ପବନ ହେଲାଣି, ହବ ଆଉ ଆଜି ରାତି ଭିତରେ ହବ, ଦେଖିବ ସାଂଘାତିକ ଭୟଙ୍କର। ଆକୁ ମଜା ଲାଗୁଛି, ଇଏ ବାତ୍ୟା ନୂଆ ଦେଖୁଛି ନା, ଆକୁ ମଜା ଲାଗୁଛି।
ବାତ୍ୟା ନୂଆ ଦେଖୁଛି, ଫନି ବାତ୍ୟା ଦେଖି ସାରିଲି।
ଏ ସେ ଫନି ଫନି।
ଏବେ ଦାନା ଦେଖିଲି।
ଫନି କୋଉଠି ଦେଖିଛୁ? ଏକା
ଏବେ ଦାନା।
ଦାନା ନୁହଁ, ଦାନି।
ଦାନି ଦାନା ଦାନା କି ଦାନି
ଆମେ ତାକୁ କହିବା ଦାନା, ଆମ ଷ୍ଟାଇଲର କଥା।
ଦାନା ଦେଖିବ ଏଥର ସମସ୍ତଙ୍କ ଦାନା ମାରିବ ଆଉ।
ଦାନା ଉଡେଇ ଦବ ସମସ୍ତଙ୍କ କନା ଆଉ।
ଇସ, ଯାହା ହଉ, ଦେଖାଯାଉ କ'ଣ ହଉଛି, ରାତିକି ଅପେକ୍ଷା କ'ଣ ହଉଛି।
ଦେଖ, ମାଟି ଖୋଳା ହେଇଯାଇଛି।
ବଜାରରୁ ଟିକେ ଆମ ଏଇ ପାଖ ବଜାରରୁ ଇପି ବି ଧରି ପଳେଇ ଆସିଲି, କାହିଁକିନା ବର୍ଷା ଯେହେତୁ ହେବ। ଆ ପରଠାରୁ ଯେତିକ ବ୍ଲଗ୍ ବି ପଡ଼େ ସବୁ ମେ ବି ଅନ୍ଧାରେ ସବୁ, କାହିଁକିନା ଲାଇନ୍ ଏବେଠାରୁ ପଳେଇଲାଣି। ତେଣୁକରି ଯାହା ବି ବ୍ଲଗ୍ ହେବ ସବୁ ଅନ୍ଧାରେ। ବର୍ଷା ବି ପକେଇଲାଣି, ଆଉ ଯାହା ବି ବ୍ଲଗ୍ ହେବ ସବୁ ଅନ୍ଧାରେ। ଦେଖିବା କେମିତି କ'ଣ ବାତ୍ୟାର ରୂପ କେମିତି କ'ଣ ରହୁଛି। ତ ଆମ ଗାଁ ଭାଗବତ ଟୁଙ୍ଗିର ଆଜି ଶେଷ ଦିନ ଥିଲା, ତେଣୁକରି ଯାହା ହଉ ଠାକୁରଙ୍କ ଦୟାରୁ କଳସଟା ନେବା ପାଇଁ ସୁଯୋଗ ମିଳିଲା। କଳସ ନେଇକି ଯାଉଛୁ ଆଉ ବୁଡ଼େଇବା ପାଇଁ। ବାତ୍ୟାକୁ ସ୍ୱାଗତ କରୁ, ଦେଖିବା ଆସ। ଇରେ ଶଳା, ତ ଆମର କେମିତି ବାତ୍ୟାକୁ ସ୍ୱାଗତ କରୁଛୁ ଆଉ ସମସ୍ତେ ଦେଖିଦିଅ ବାତ୍ୟା କେମିତି ସ୍ୱାଗତ। ଦେଖ କେମିତି ବାତ୍ୟାକୁ
ଫଟେଇ ଦେଲା ଲାଷ୍ଟକୁ।
ଦେଖ, ଆମର ଆମ ଛୁଆ ବାତ୍ୟାକୁ ପୁରା ବାଣ ଫାଣ ଫୁଟେଇ ସ୍ୱାଗତ କରିବେ। ତମେ କେହି କରିପାରିବ?
ଫାଟିଗଲା।
ବାଣ ଫୁଟା ଫୁଟା ବାତ୍ୟାକୁ, ଆମେ ଡରିନୁ ଦାନା।
ଫାଟିଗଲା, ଫାଟିଗଲା।
ଶଳା ମାରିଦବ ମତେ।
ଫାଟିଗଲା, ଫାଟିଗଲା।
ଆମର ଆମ ଛୁଆ କେହି ବାଣ କେହି ଡରନ୍ତିନି, ବାତ୍ୟା ଫାତ୍ୟାକୁ କେହି ଡରନ୍ତିନି।
କେହି ଡରନ୍ତିନି। ଲୋ ବାତ୍ୟା ଆଇଲା, ବାତ୍ୟା ଆଇଲା, ଲୋ ବୋଲ ବାତ୍ୟା।
ବାତ୍ୟା ଆଇଲା ନା ବାଣ ଆଇଲା? ଛୁଆ ଆମର କେହି ଡରିବେନି। ଦେଖ, ଏଇ ଦେଖ, କାନୁଆ ପଳେଇ ଆଇଛି ବାଣ ଟିକେ ବାଣ ଦେଖିବା ପାଇଁ।
ଫୁସ୍କି ଗଲା।
ଫୁସ୍କି ଗଲା ବାଣ, କାନୁଆ ହେଇ ପଳେଇ ଆଇଛି ଦେଖ ଏପଟେ।
ଦେଖ ଦେଖ ଦେଖ।
ପେପର ବମ୍ କହିଲା ଆଣିବା ପାଇଁ। ମାନେ ଏଭଳି ବାତ୍ୟାକୁ ଏମାନେ ସ୍ୱାଗତ କରୁଛନ୍ତି।
ଲିଟୁଆ, ମୁଁ ବୁଝିନି, ଆଉ ମନ ନାହିଁ।
ଏଇ ଇଏ କ'ଣ ଇଏ? ଏଇ ସାଲା, ଏ ଭୟଙ୍କର ବାଣ, ସ୍ୱାଗତ ପୁରା ଅଲଗା ପ୍ରକାର।
ଅନା ହେ ମମି, ଓ ଓ
ସାଂଘାତିକ ରେଟ୍ର ସ୍ୱାଗତ। ଓ ଦେଖୁନା, ଇଏ କେମିତି ହଉଛି। ଆବେ କଣ ଆଣିବି?
ଚାରିଟା ବା ଫୁଟେଇଛି।
କହୁଛି ପେପର ବମ୍। ତୁ କହୁନୁ ଆଗେ ଏଇଠି କହ, ପେପର ବମ୍ ନା। ପେପର କହ।
ପେପର ବମ ଗୋଟେ ଆଣୁନ। ହଁ, ପେଟିଏ ପେଟିଏ ଢୋଢା ପେପର ବୁଟ।
ପେପର ବମ୍ ଦରକାର। ବାଣ ଦେଖ ଫୁଟା ହଉଛି। ବାତ୍ୟାକୁ ଏଇଭଳି ଭାବରେ ସ୍ୱାଗତ କରାହଉଛି।
ଏ କଥାଟା କେତେ ଥର କହିବା?
ସରିଗଲା ପାଇଁ ଏଥର କିଣୁଛି, କେନ୍ଦ୍ରାପଡ଼ାରୁ କିଣିଲା, ଏଇଠି ଗାଁରୁ କିଣୁଛି।
ସାଙ୍ଗ ପାଇଁ ଦେବିନି, କାହା ପାଇଁ ଦେବି ଆଉ କହ?
ହଁ, ମୋ ପାଇଁ ଦେବୁନି?
ଆଉ ଆମ ଘର କୋଉଠି?
ବାତ୍ୟା ପାଇଁ ନେଇକି ଯାଉଛ ନା? ଆଉ କ'ଣ ନେବ? ମାନେ ଏତେ ଭୟ ବାତ୍ୟାକୁ ଆର। ଆଉ ବଡ଼ା ବଡ଼ା କ'ଣ ନବ? କ'ଣ ନବ? ବାତ୍ୟା ପାଇଁ ଦେଖ ସବୁ ଭୟଭୀତ ହେଇ ସବୁ କିଣି ପକେଇଲେ। କ'ଣ ଏତେ ଏତେ ବୋପା, ମାନେ ବିସ୍କୁଟ ଫିସ୍କୁଟ ଏତେ ଜିନିଷ ଯାଉଛି ନା? ବଡ଼ା କ'ଣ ନବ? କଙ୍କଡ଼ା ବିଛା, ଏଇ କଙ୍କଡ଼ା ବିଛା ଦେଖ ସବୁ।
ହଁ, ଯେତେବେଳେ ପଡୁଛି ହାତ ମାରନା, ଫୁଟେଇଦବ। ସେ ଯାଉଛି ପଢିବାକୁ, ସେ ଯାଉଛି।
ଏବେ ପବନ ଫବନ ବି ହେଲାଣି ଧୀରେ ଧୀରେ।
ଭୁବନେଶ୍ୱର, କଟକ ଯାଉଛି ପଢିବାକୁ, ପଢିକିରି ସେଇଥିରେ 4 ଦିନ।